Hello everybody, this is Pragya. Welcome to channel Voki. ତ ଆମେ ପଢ଼ୁଥିଲେ କ୍ଲାସ୍ ନାଇନ୍ଥର ଚାପ୍ଟର ନମ୍ବର 6 ଟିସୁ ବିଷୟରେ। ୟା ପୂର୍ବରୁ ମୁଁ ୟାର part 1, part 2, part 3 upload କରିଦେଇଛି। ଯଦି ତୁମେ ଦେଖିନାହ, ତୁମ ପାଇଁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ନହେଲେ କମେଣ୍ଟ ସେସନ୍ରେ ପିନ୍ କରିଦେବି, ଯାଇକି ସେଠୁ ଦେଖିଦେବ। ତ ଆମେ ପାର୍ଟ 3ରେ ପଢ଼ିଥିଲେ ସିମ୍ପଲ୍ ପର୍ମାନେଣ୍ଟ ଟିସୁ। ପାଠ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ରିଭାଇଜ୍ କରିଦେବା। ତ simple permanent tissue three types ଥିଲେ, ପ୍ୟାରେନକାଇମା, କଲେନକାଇମା, ସ୍କ୍ଲେରେନକାଇମା। ତ ଏବେ ଆମେ ଷ୍ଟାର୍ଟ କରିବା complex permanent tissue. So tissues are two types, okay? One is simple permanent tissue, another is complex permanent tissue. Simple tissue ଆମେ କାହାକୁ କହିବା? Which are made up of one type of cell. ଯୋଉଟା ଗୋଟିଏ ସେଲ୍ ହିଁ ତିଆରି, ତାକୁ ସିମ୍ପଲ୍ ଟିସୁ କହିବା। ଯେମିତିକି ଆମର ଥିଲା ପ୍ୟାରେନକାଇମା, କଲେନକାଇମା, ସ୍କ୍ଲେରେନକାଇମା। ଦେନ୍ ଏବେ ଆସିଗଲା ଆମର complex permanent tissue. These are made up of different types of cells. ସେମାନେ ବହୁତ ଗୁଡ଼ିଏ ସେଲ୍ସକୁ ନେଇକି ତିଆରି ହେଇଛନ୍ତି, ସେଥିପାଇଁ ତାକୁ କମ୍ପ୍ଲେକ୍ସ ପର୍ମାନେଣ୍ଟ ଟିସୁ କହିବା। ତ ସେଇ ବିଷୟରେ ହିଁ ଆମେ ପଢ଼ିବା। So let's begin our part 4. The different types of tissue we have discussed until now are all made of one type of cell. ତ ଏତେବେଳ ପର୍ଯ୍ୟନ୍ତ ଆମେ ଯାହା ବି ଡିସ୍କସ୍ କରିଛେ, ପ୍ୟାରେନକାଇମା ହଉ, ସ୍କ୍ଲେରେନକାଇମା ହଉ, ସବୁ ଗୁଡ଼ାକ ହେଉଛନ୍ତି ଗୋଟିଏ ଟାଇପ୍ସ ଅଫ୍ ସେଲ୍ରେ ତିଆରି, means these are simple permanent tissue. Such tissues are called simple permanent tissue. Yet another type of permanent tissue is complex tissue. ତ ଆଉ ଗୋଟେ ପ୍ରକାର ଟିସୁ ହେଉଛି complex permanent tissue. So what are complex permanent tissue? Complex tissues are made of more than one type of cell. ତ ଗୋଟିଏ ପ୍ରକାର ସେଲ୍ ସେଗୁଡ଼ା ତିଆରି ନୁହେଁ, ଗୋଟିଏରୁ ଅଧିକ। ସେଇଗୁଡ଼ାକ ସେଇ ସେଲ୍ସ ଗୁଡ଼ାକୁ, ଡିଫରେଣ୍ଟ ଟାଇପ୍ସ ଅଫ୍ ସେଲ୍କୁ ନେଇକି ଆମର କମ୍ପ୍ଲେକ୍ସ ଟିସୁ ହେଇଛି। All these cells coordinate to perform a common function. ଆଚ୍ଛା, ସେମାନେ ବହୁତ ଗୁଡ଼ିଏ ସେଲ୍, ତା ଅର୍ଥ ନୁହେଁ ଯେ ବହୁତ ଗୁଡ଼ିଏ କାର୍ଯ୍ୟ କରିବେ। ଦେ କୋଅର୍ଡ଼ିନେଟ୍, ସେମାନେ ଏକାଠି ହେଇକି ପରଫର୍ମ କରନ୍ତି ଗୋଟିଏ ପ୍ରକାର ଫଙ୍କସନ୍, ଗୋଟିଏ କାର୍ଯ୍ୟକୁ। କେଉଁମାନେ? କମ୍ପ୍ଲେକ୍ସ ଟିସ୍ୟୁଜ୍ ଗୁଡ଼ାକ। Xylem and phloem are example of such complex tissues. ତ ଏଇ କମ୍ପ୍ଲେକ୍ସ ପର୍ମାନେଣ୍ଟ ଟିସ୍ୟୁର ଏକ୍ଜାମ୍ପଲ୍ କିଏ କିଏ? ଜାଇଲମ୍ ଆଣ୍ଡ ଫ୍ଲୋଏମ୍। ତା ବିଷୟରେ ଆମେ ତଳକୁ ପଢ଼ିବା। They are both conducting tissues and constitute a vascular bundle. ଆଚ୍ଛା, ଦୁଇ ଜଣ ଯାକକୁ କଣ୍ଡକ୍ଟିଂ ଟିସ୍ୟୁ କୁହନ୍ତି। କାହିଁକି? ଦେ ଟ୍ରାନ୍ସଫର, ସେମାନେ ଟ୍ରାନ୍ସପୋର୍ଟ କରନ୍ତି, ସେଥିପାଇଁ ତାଙ୍କୁ କଣ୍ଡକ୍ଟିଭ୍ ଟିସ୍ୟୁ କୁହନ୍ତି। କେଉଁମାନଙ୍କୁ? ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ମାନଙ୍କୁ କଣ୍ଡକ୍ଟିଭ୍ ଟିସ୍ୟୁ କୁହନ୍ତି, because De transport, ସେମାନେ ଟ୍ରାନ୍ସପୋର୍ଟ କରନ୍ତି। ଆଚ୍ଛା, କ'ଣ କ'ଣ ଟ୍ରାନ୍ସପୋର୍ଟ କରନ୍ତି? ଜାଇଲମ୍ ଟ୍ରାନ୍ସପୋର୍ଟ କରେ ୱାଟରକୁ, ଫ୍ଲୋଏମ୍ ଟ୍ରାନ୍ସପୋର୍ଟ କରେ ଫୁଡ଼କୁ। ସେଥିପାଇଁ ସେ ଯେହେତୁ ଟ୍ରାନ୍ସପୋର୍ଟ କରନ୍ତି, ତାଙ୍କୁ କଣ୍ଡକ୍ଟିଭ୍ ଟିସ୍ୟୁ କୁହନ୍ତି। One that has made, sorry, vascular or conductive tissue is a distinctive feature of complex plant. ତ କମ୍ପ୍ଲେକ୍ସ ପ୍ଲାଣ୍ଟର ଗୋଟେ ଡିଷ୍ଟିଙ୍କ୍ଟିଭ୍ ଫିଚର କିଏ? ଏଇ ଭାସ୍କୁଲାର ବଣ୍ଡଲ୍ସ। ଏ ଭାସ୍କୁଲାର ବଣ୍ଡଲ କେଉଁଠି ଦେଖାନ୍ତି? କମ୍ପ୍ଲେକ୍ସ ପ୍ଲାଣ୍ଟରେ ଦେଖାଯାଆନ୍ତି। One that has made possible their survival in the terrestrial environment. So what is terrestrial environment? Terrestrial environment ହେଉଛି ଆମର ଯେଉଁଠି ଆମେ ରହୁଛୁ ଏବେ। ଟେରେଷ୍ଟ୍ରିଆଲ ଏନଭାରମେଣ୍ଟ ମିନ୍ସ ହେଉଛି ସ୍ଥଳଚର, ମାନେ ସେ ଯେଉଁ ଏନଭାରମେଣ୍ଟ ଯେଉଁଠି ଟେରେଷ୍ଟ୍ରିଆଲ ପ୍ଲାଣ୍ଟ ମାନେ ରୁହନ୍ତି, ମାନେ ସ୍ଥଳଚର ଉଦ୍ଭିଦ ମାନେ ରୁହନ୍ତି, ସେ ଆଖପାଖ ଚାରିପାଖ ଏନଭାରମେଣ୍ଟକୁ ଟେରେଷ୍ଟ୍ରିଆଲ ଏନଭାରମେଣ୍ଟ କୁହନ୍ତି, ସ୍ଥଳଭାଗ ହେଲା। ତ ଏଇ କମ୍ପ୍ଲେକ୍ସ ପ୍ଲାଣ୍ଟରେ ଏଇ ଯେଉଁ କଣ୍ଡକ୍ଟିଭ୍ ଟିସ୍ୟୁ ଅଛି ବୋଲି ତାଙ୍କର ସର୍ଭାଇଭାଲଟା ପସିବୁଲ୍, ତାଙ୍କୁ ଜୀବିତ କରିକି ରଖିବାରେ ପସିବୁଲ୍ ହେଇଛି କଣ୍ଡକ୍ଟିଭ୍ ଟିସ୍ୟୁମାନଙ୍କ ପାଇଁ। So in figure 6.3, showing a section of stem, can you see different types of cells in the vascular bundle? So this is section of stem. Okay, ତମେ ଏଇଟା ମୁଁ ପୂର୍ବରୁ କହିନଥିଲି, ମୁଁ ଜାଣିଥିଲି ଏବେ କହିବାର ଥିଲା, ଏକାଥରେ କହିଦେବି। ଦେଖ, ତମେ ଯେତେବେଳେ ଗୋଟେ ଷ୍ଟେମ୍କୁ ତାକୁ କାଟିକି ତମେ ସ୍ଲାଇଡ଼୍ରେ ପକାଇବ, ତୁମକୁ ଏମିତି କିଛି ଦେଖାଯିବ। ଓକେ, ତ ଏଗୁଡ଼ା ହେଉଛି ତା'ର ପାର୍ଟସ୍ ଗୁଡ଼ାକ। ଏଇଟା ହେଉଛି ଏପିଡର୍ମିସ୍। ଏପିଡର୍ମିସ୍ ମାନେ ଏଟାକୁ ଏନଲାର୍ଜ କରିଛି ଏଇ ଭ୍ୟୁଟା ହେଲା। ଆଣ୍ଡ that is ହାଇପୋଡର୍ମିସ୍, ତା ତଳଟା ହେଉଛି ହାଇପୋଡର୍ମିସ୍, ଦେନ୍ କର୍ଟେକ୍ସ। ଆମକୁ କ'ଣ କୁହାଯାଇଛି ଖୋଜିବାକୁ? Vascular bundle. This is vascular bundle and this is xylem and this is phloem ହେଲା।
ତ ଆମେ ଭାସ୍କୁଲାର ବଣ୍ଡଲ ପାଇଗଲେ। ତ ଭାସ୍କୁଲାର ବଣ୍ଡଲ ଏଗୁଡ଼ା ସବୁ, ତ ସବୁ ଯାକ ହେଉଛନ୍ତି ଭାସ୍କୁଲାର ବଣ୍ଡଲ। ସେମାନେ କେଉଁଥିରେ ହେଲ୍ପ କରନ୍ତି? ଟ୍ରାନ୍ସପୋର୍ଟରେ ହେଲ୍ପ କରନ୍ତି। ଓକେ, ସୋ ଭାସ୍କୁଲାର ବଣ୍ଡଲରେ କିଏ କିଏ ଥାଏ ତୁମେ ଏବେ ଦେଖିଲ। ଭାସ୍କୁଲାର ବଣ୍ଡଲ ଏମିତି ଥାନ୍ତି, ଏପଟେ ଜାଇଲମ୍ ଥାଇପାରେ, ଏପଟେ ଫ୍ଲୋଏମ୍ ଥିବ। ଓକେ, ମଝିରେ ଏମିତି ଥାଏ ଗୋଟେ, ସେଟାକୁ କ୍ୟାମ୍ବିୟମ୍ କୁହନ୍ତି, ମେ ବି ଥିବ, ମୁଁ ଜାଣିନି ହେଲା। ତ ମଝିରେ ଯେଉଁଟା ରୁହେ ସେଇଟା କ୍ୟାମ୍ବିୟମ୍, ଦେନ୍ ଏପଟେ ଫ୍ଲୋଏମ୍, ଏପଟେ ଜାଇଲମ୍। ତୁମେ ଏବେ ହିଁ ତୁମକୁ ଦେଖେଇଲି ସେଇ ଷ୍ଟେମ୍ର ସେକ୍ସନରେ। ଓକେ, ତ ଏବେ ଆମେ ପଢ଼ିବା ଜାଇଲମ୍ ବିଷୟରେ। Xylem consist of tracheids, vessel, xylem parenchyma, xylem fiber. ତ ଏଇଟା ଇମ୍ପୋର୍ଟାଣ୍ଟ ହେଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମୁଁ ଷ୍ଟାର ହୁଏନି। Xylem consist of tracheids, vessel, xylem parenchyma, xylem fiber. ଏଇଟା ମନେ ରଖିବ ହେଲା। ତ ସେ ଚାଲ ଆମେ ସେଇ ବିଷୟରେ ଦେଖିଦେବା। ଆଚ୍ଛା, ସେ ଯେଉଁ tracheids, vessel and xylem parenchyma ଏଇଟା କେମିତି ଦେଖାଯାଏ? This is tracheids, vessel and xylem parenchyma. Xylem fiber ଦେଇନି। The cells have thick walls. ଆଚ୍ଛା, ଏଇମାନଙ୍କ ସେଲ୍ ଗୁଡ଼ାକ thick and many of them are dead cell. ଏଥିରୁ ବହୁତ ଗୁଡ଼ା ହେଉଛନ୍ତି dead cell. Tracheids and vessel are tubular in structure. ତ ଟ୍ରାକିଡ୍ ଆଉ ଭେସେଲ୍ ଦୁଇ ଜଣ ଯାକ ହେଉଛନ୍ତି ଟ୍ୟୁବୁଲାର। ତ ଏଠି ଦେଖ ତମେ, ଏଇଟା ହେଉଛି ଟ୍ରାକିଡ୍ ଆଣ୍ଡ ଏଇଟା ହେଉଛି ଭେସେଲ୍। ଦେଖ, ଏଇଠି ଅଛି ପିଟ୍ ଅଛି ବା ପିଟ୍ସ ଅଛନ୍ତି। ତ ଏଇ ପିଟ୍ ମାନେ କ'ଣ କରନ୍ତି? ପିଟ୍ ମାନେ କ'ଣ? ଛିଦ୍ର। ତ ଏଇପଟେ ଆମର ୱାଟର ଟ୍ରାନ୍ସପୋର୍ଟ ହୁଏ ଆଣ୍ଡ ସେ ୱାଟର ଟ୍ରାନ୍ସପୋର୍ଟ ହେଲା ପରେ ଏ ପାଖରେ ଯେଉଁ ସେଲ୍ସ ଗୁଡ଼ାକ ଥାନ୍ତି, ଏଠି ସେଲ୍ସ ଗୁଡ଼ା ଥିବେ ନା, ଆଉ ଥୋଡ଼ା ଖାଲି ଏଇ ଗୋଟିକ ଏମିତି ଥିବ, ବୁଝିପାରିଲ? ମାନେ ଏଇଟା ପିଟ୍ସ ହେଲା, ଏଇଟା ହେଉଛି ପିଟ୍ସ, ମାନେ ଏଇଠି ଏଇଟା ହେଉଛି ଛିଦ୍ର। ସେ ଏଇଟା ଟ୍ୟୁବୁଲାର ଷ୍ଟ୍ରକ୍ଚର। ଟ୍ୟୁବୁଲାର ଷ୍ଟ୍ରକ୍ଚର ମାନେ ଏଇଠି ପାଣି ଟ୍ରାନ୍ସପୋର୍ଟ କରୁଥିବ, ୱାଟର ଟ୍ରାନ୍ସପୋର୍ଟ କରୁଥିବ। ତ ଏଇ ପିଟ୍ସ ଦେଇକି ୱାଟର ପଳେଇ ଆସେ। ପାଖରେ ଯେଉଁ ସେଲ୍ସ ଗୁଡ଼ାକ ଅଛନ୍ତି ତାଙ୍କୁ cell provide, sorry, water provide କରିଦିଏ, ୱାଟର ଦେଇଦିଏ। ତ ଟ୍ରାକିଡ୍ ଆଉ ଭେସେଲ୍ ଏଗୁଡ଼ା ହେଉଛନ୍ତି ଟ୍ୟୁବୁଲାର ଇନ୍ ଷ୍ଟ୍ରକ୍ଚର, ତାଙ୍କ ଷ୍ଟ୍ରକ୍ଚରଟା ଟ୍ୟୁବୁଲାର ହେଲା। This allow them to transport water and mineral vertically. ତ ଟ୍ରାକିଡ୍ ଆଉ ଭେସେଲ୍ ଯେହେତୁ ଟ୍ୟୁବୁଲାର ଇନ୍ ଷ୍ଟ୍ରକ୍ଚର, ଏଇଟା ତାଙ୍କୁ ଆଲାଉ କରେ ୱାଟର ଟ୍ରାନ୍ସପୋର୍ଟ ଆଉ ମିନେରାଲ ଟ୍ରାନ୍ସପୋର୍ଟ ଭର୍ଟିକାଲି କରିବାରେ ହେଲା। ମାନେ ଆମର ରୁଟ୍ ତଳେ ଅଛି ତ ସେ ଉପରକୁ ଯିବ, ତ ଭର୍ଟିକାଲି ଯିବାରେ ଏଇଟା ହେଲ୍ପ କରେ। The parenchyma store food. ତୁମେ ପ୍ୟାରେନକାଇମା ପଢ଼ିଥିଲ ସିମ୍ପଲ୍ ପର୍ମାନେଣ୍ଟ ଟିସ୍ୟୁରେ, ପ୍ୟାରେନକାଇମା ଫୁଡ଼୍ ଷ୍ଟୋର୍ କରେ ହେଲା। ତ ଏଠି ବି ପ୍ୟାରେନକାଇମା କ'ଣ କରେ? ଫୁଡ଼୍ ଷ୍ଟୋର୍ କରେ and help in the sideways conduction of water. ତ ୱାଟରର ସାଇଡ଼ୱେ କଣ୍ଡକ୍ସନ୍ କରିବାରେ ହେଲ୍ପ କରେ। Fibers are mainly supportive in function. ଆଉ ଯେଉଁ ରହିଗଲା, ଲାଷ୍ଟଟା ରହିଗଲାନି ଜାଇଲମ୍ ଫାଇବର, ତ ସେଇଟା ତାକୁ ସପୋର୍ଟ ପ୍ରୋଭାଇଡ଼ କରିଥାଏ। Phloem is made up of four type of element. ଆଚ୍ଛା, ଫ୍ଲୋଏମ୍ ବି ଚାରିଟା ଏଲିମେଣ୍ଟରେ ତିଆରି, ଗୋଟେ sieve tubes, companion cell, phloem fiber and phloem parenchyma. ତ ଏଇଠି ତଳେ ଦେଇଦେଇଛି figure, the section of phloem ଦେଇଦେଇଛି। ଏଇଟା ପୁରା ଫ୍ଲୋଏମ୍ର ହିଁ ପୁରା ସେକ୍ସନ୍ ଦେଇଦେଇଛି ଏଇଠି। ଏଇଟା ହେଉଛି sieve tube, phloem parenchyma, companion cells and ଫାଇବରଟା ଦେଇନି, ଫାଇବର କାହାର ବି ଦେଇନି। ତ sieve tubes are tubular cells with perforated walls. So ଯେଉଁ ଟ୍ୟୁବ୍, ସିଭ୍ ଟ୍ୟୁବ୍ ଅଛି, ଏଇଟା ହେଉଛି ସିଭ୍ ଟ୍ୟୁବ୍। ଆଚ୍ଛା, ତାର ୱାଲ୍ସଟା ସେଇଟା ହେଉଛି କ'ଣ? ପରଫୋରେଟେଡ୍, ଅର୍ଥ ଛିଦ୍ରଯୁକ୍ତ। ଦେଖ, ଏଇଠି ସିଭ୍ ଟ୍ୟୁବ୍ର ଏଇଟା ୱାଲ୍ ହେଲା। ତ ସିଭ୍ ଟ୍ୟୁବ୍ର ୱାଲ୍କୁ ସିଭ୍ ପ୍ଲେଟ୍ କୁହନ୍ତି। ଆଚ୍ଛା, ଏଇଟା ପରଫୋରେଟେଡ୍। ପରଫୋରେଟେଡ୍ ମାନେ ବୁଝୁଛ? ଏଇଟା ହେଉଛି ଛିଦ୍ରଯୁକ୍ତ। ଦେଖ, ଏଠି ତୁମେ ଦେଖିପାରୁଛ, ଏଇଟା ସବୁ ଛିଦ୍ରଯୁକ୍ତ। ତ ଏଠି କ'ଣ ହୁଏ? ଅଫକୋର୍ସ ଛିଦ୍ର କ'ଣ ପାଇଁ ହେଇଛି? ନିଶ୍ୱାସ ପ୍ରଶ୍ୱାସ ତ ନେବା ପାଇଁ ନୁହେଁ, ସେଇଟା ହେଇଛି ଛିଦ୍ର ହେଇଛି ଆମର ଫୁଡ଼୍ ଟ୍ରାନ୍ସପୋର୍ଟ ହେବା ପାଇଁ। Phloem is unlike xylem in that material can move in both direction it. ଆଚ୍ଛା, କ'ଣ ହୁଏ ଏଇଟା ଭଲସେ ବୁଝ। ଜାଇଲମ୍ଟା ହେଉଛି ୟୁନିଡିରେକ୍ସନାଲ। ୟୁନିଡିରେକ୍ସନାଲ ମାନେ ହେଉଛି ଓନ୍ଲି ରୁଟ୍ସ, ସେ ତା'ର ଗୋଟିଏ ଡିରେକ୍ସନରେ, ରୁଟ୍ରୁ ୱାଟର ଯିବ ନା, ତ ସେ ଗୋଟିଏ ଡିରେକ୍ସନରେ ତଳୁ ଉପରକୁ ଯାଇଥାଏ। କିନ୍ତୁ ଫ୍ଲୋଏମ୍ ହେଉଛି ବାଇ ଡିରେକ୍ସନାଲ, ମାନେ ଦୁଇଟା ଡିରେକ୍ସନରେ ଯାଇପାରିବ। ସେ ତଳୁ ଉପରକୁ ବି ଯାଇପାରିବ, ଉପରୁ ତଳକୁ ବି ଆସିପାରିବ। ସୋ ୟାଙ୍କ ଭିତରେ ଡିଫରେନ୍ସ ଏଇଆ। ତ ଫ୍ଲୋଏମ୍ ଜାଇଲମ୍ କିଛି ଡିଫରେନ୍ସ ନୁହେଁ, ତାଙ୍କର ଟାଇପ୍ସ ଅଫ୍ ସେଲ୍ସ ଡିଫରେଣ୍ଟ। ତାଙ୍କର ବି କାମ ସେଇଆ, ତାଙ୍କ ଦୁଇ ଜଣ ଯାକ କାମ ହେଉଛି ସେମାନେ ଦୁଇ ଜଣ ଟ୍ରାନ୍ସପୋର୍ଟ କରିବେ। ବଟ୍ ଇଏ ହେଉଛି ୟୁନିଡିରେକ୍ସନାଲ, କିଏ ଜାଇଲେମ୍ ଯିଏ ୱାଟର ଟ୍ରାନ୍ସପୋର୍ଟ କରେ, ବଟ୍ ଲିଫ୍ରେ ଯେଉଁ ଲିଫ୍ରେ ଖାଇବା ପ୍ରସ୍ତୁତ ହୁଏ ନା, ତ।
ତ ଲିଭ୍ରୁ ଧର ଏଇଟା ହେଉଛି ଟ୍ରି, ଏଇଟା ହେଉଛି ଲିଫ୍, ତ ଏଇଠି ଲିଫ୍ରୁ ଖାଇବା ଇଆଡ଼େ ବି ଯିବ, ଇଆଡ଼େ ବି ଯିବ, ହେଲା। ତ ସେଇଟା ହେଉଛି ବାଇ ଡିରେକ୍ସନାଲ୍, ଦୁଇଟା ଡିରେକ୍ସନରେ ଯିବ ଫ୍ଲୋଏମ୍। ଓକେ, ସୋ ଏଇଠି ଆମର କମ୍ପ୍ଲେକ୍ସ ଟିସ୍ୟୁ ଶେଷ ହେଉଛି। ଆଣ୍ଡ ଏଗୁଡ଼ା ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ମନେ ରଖିବ, ହେଲା। ତ କେଉଁଟା? Tracheid, vessel, xylem parenchyma, section of phloem, this all are important. ତ ତୁମେ ପଢ଼ିଲ ପରମାନେଣ୍ଟ ଟିସ୍ୟୁ ଦୁଇ ପ୍ରକାର, simple permanent, complex permanent. So complex permanent କ'ଣ କ'ଣ? Xylem and phloem.